ଅବକାରୀ ବିଭାଗର ଚଢ଼ାଉ, 210 ଗ୍ରାମ ବ୍ରାଉନ ସୁଗାର ସହ ବେପାରୀ ଗିରଫ ଓ ବାଇକ୍ ଜବତ। ଅବକାରୀ ବିଭାଗର ସାଟେଲାଇଟ୍ ଥାନା, ବାଲେଶ୍ୱର ବସ୍ତା, ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ମିଳିତ ଭାବେ 10 ଜଣିଆ ଟିମ୍ ଗଠନ ହୋଇ ଆଜି ଦିନ 12 ଘଟିକା ସମୟରେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ କମିଶନର ଆଶିଷ କୁମାର ସିଂ, ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରତାପ ଚନ୍ଦ୍ର ଦାସଙ୍କ ନିର୍ଦ୍ଦେଶ କ୍ରମେ ବସ୍ତା ଥାନା ପତ୍ରଝଡ଼ା ପଞ୍ଚାୟତର ସରଡିଆ ରାସ୍ତାରେ ଚଢ଼ାଉ କରି 210 ଗ୍ରାମର ବ୍ରାଉନ ସୁଗାର ଓ OD 01 AM 0510 TVS bike ସହ ଅଭିଯୁକ୍ତକୁ ଗିରଫ କରାଯାଇଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତ ହେଲେ ବସ୍ତା ଥାନା ସଦାନନ୍ଦପୁର ପଞ୍ଚାୟତର ସଦାନନ୍ଦପୁର ଗ୍ରାମର ଶେଖ ସଲାମୁଦ୍ଦିନ। 4/22/23 କେସ୍ ମୂଳେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। ଚଢ଼ାଉ ସମୟରେ ଅବକାରୀ ବିଭାଗର ରାଜୀବ କୁମାର ଭଞ୍ଜ, ସତ୍ୟଜିତ ଖଟୁଆ, ଅଭିରାମ ସାହୁ, ଦେବେନ୍ଦ୍ର କୁମାର ବେହେରା, ମଧୁସୂଦନ ସେଠୀ, ସାଲାମ ହେମ୍ବ୍ରମ, ସୁରଜ କୁମାର ବାଇଗା, ମଧୁସ୍ମିତା ମହାନ୍ତି ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।